ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ବଡ଼ ଖବର, ପାକିସ୍ତାନରେ ହିନ୍ଦୁ ମନ୍ଦିର ଧ୍ୱଂସ, 26 ଗିରଫ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରାଯାଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଉତ୍ତର ପଶ୍ଚିମ ପାକିସ୍ତାନରେ କିଛି ବିଶୃଙ୍ଖଳ ଜନତା ଏକ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବା ସହ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ଏହାର ଏକ ଭିଡ଼ିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତର ପଶ୍ଚିମ ଖାଇବର ପୁଖ୍ତୁଆଙ୍ଗ ପ୍ରଦେଶ ସ୍ଥିତ କରକ ଜିଲ୍ଲାରେ ଉପସ୍ଥିତ ଏକ ହିନ୍ଦୁ ମନ୍ଦିରର ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ କରି ଜମିଆତ ଉଲେମା ଏ ଇସଲାମ ପାର୍ଟି ସମର୍ଥକମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ପୁରୁଣା ମନ୍ଦିର ନିକଟରେ ନିର୍ମାଣ ଚାଲିଥିବା ନୂଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିଥିଲେ। ପୋଲିସ ସୂଚନା ଅନୁଯାୟୀ, କିଛି ବିଶୃଙ୍ଖଳ ଜନତା ମନ୍ଦିରରେ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ପରେ ସେମାନେ ମନ୍ଦିରରେ ନିଆଁ ଲଗାଇ ଦେଇଥିଲେ। ଜିଲ୍ଲା ପୁଲିସ ମୁଖ୍ୟ ଇରଫାନୁଲ୍ଲା ଖାନ କହିଛନ୍ତି, ଆକ୍ରମଣରେ ସାମିଲ ଥିବା ନେଇ 24 ଜଣ ଗିରଫ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ମନ୍ଦିରଟି ପ୍ରାୟ 100 ବର୍ଷ ତଳେ ନିର୍ମାଣ ହୋଇଥିଲା, କିନ୍ତୁ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ 1947ରେ ଏହି ସ୍ଥାନ ଛାଡ଼ି ଦେଇଥିଲେ। ପରେ 1997 ବେଳକୁ ଏହି ମନ୍ଦିରକୁ ମୁସଲିମମାନେ ଦଖଲ କରିନେଇଥିଲେ। ଏହାକୁ ହିନ୍ଦୁ ସମ୍ପ୍ରଦାୟ ବିରୋଧ କରିବା ପରେ କୋର୍ଟରେ ନ୍ୟାୟିକ ଲଢ଼େଇ ଚାଲିଥିଲା। 2015ରେ ପାକିସ୍ତାନ ସୁପ୍ରିମକୋର୍ଟ ଏହି ମନ୍ଦିରଟିକୁ ହିନ୍ଦୁ ସମ୍ପ୍ରଦାୟକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭବିଷ୍ୟତରେ ଏହି ମନ୍ଦିର ସମ୍ପ୍ରସାରଣ ନ ହେବା ସର୍ତ୍ତରେ କୋର୍ଟ ଏହି ରାୟ ଦେଇଥିଲେ। ଆଜିର ଏହି ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ମାନବ ଅଧିକାର ସମାଜକର୍ମୀ ଏବଂ ସଂଖ୍ୟାଲଘୁ ଓ ହିନ୍ଦୁ ସମ୍ପ୍ରଦାୟ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର, ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଛି। ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିଛନ୍ତି ପାକିସ୍ତାନୀ, 26 ଜଣ ଏଥିରେ ଗିରଫ ହୋଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।